ଠିକ ଅଛି, ଆମେ ଆମ ଗୀତ କରିବା ପୂର୍ବରୁ ଗୋଟେ ସମ୍ବଲପୁରୀ ଗୀତ ହବ।
ଏଇ ଅନାନି ଏ ଜାଗା ବି ମୋର, ଏ ନିସ୍ କଲେଜ ବି ମୋର।
ହାଏ, ଇଏ ଆମର ଏକ୍ସ ଷ୍ଟୁଡେଣ୍ଟ, ଏଠି ଟିଚର ହେଇଯାଇଛି ଏବେ ମ୍ୟାମ୍। କ'ଣ? So hello everyone and welcome back to my channel Su Vlogs. ତ ଆଜି ଆମେ ଯାଉଛୁ ଆମ ନିସ୍ କଲେଜର 25ତମ ବାର୍ଷିକ ଉତ୍ସବ, ଯେଉଁଟାକି ଆମର ନିସ୍ରେ ସିଲଭର ଜୁବଲି ହେଉଛି, ତାକୁ ଆଟେଣ୍ଡ କରିବା ପାଇଁ। ତ ଅଲରେଡ଼ି ତ ଆମେ ନିସ୍ରୁ ପାସ୍ ଆଉଟ୍ ହେଇସାରିଲୁଣି, କାରଣ 4 ବର୍ଷ ପୂର୍ବେ ଯେଉଁ ଲାଷ୍ଟ ଫଙ୍କସନ୍ ହେଇଥିଲା, ଆମେ +3 ଥାର୍ଡ଼ ଇୟର୍, ସରି, ସେକେଣ୍ଡ ଇୟର୍ରେ ଥିଲୁ। ତ ସେଇ ଟାଇମ୍ରେ ଆମେ ଯାହା ପାର୍ଟିସିପେଟ୍ କରି ଡ୍ୟାନ୍ସ ଫ୍ୟାନ୍ସ କରିକି ଗୋଟେ ଘୋଘା କରିଥିଲୁ। ଆଉ ତ ଏବେ ତ ଆଉ ସେମିତି କିଛି ହେଇପାରିବନି, ଅଲରେଡ଼ି ଆମେ ପାସ୍ ଆଉଟ୍ ହେଇସାରିଲୁଣି। ଏବେ ଖାଲି ଯିବୁ, ଏନ୍ଜୟ କରିବା କଥା। ଆଉ ଆଜି ଆମେ ଯାଉଛୁ ମୁଁ, ପ୍ରସାଦ ଆଉ ସୁମନ। ମାନୁ ଆସିବ ବୋଲି କହିଥିଲା, ସିଏ କ'ଣ ଶୋଇପଡ଼ିଛି ବୋଧେ, ଫୋନ୍ ଉଠଉନି। ଆଉ ମୁଁ ଏଠୁ ଏକା ଯାଉଛି, ଆଉ ସିଆଡ଼ୁ ପ୍ରସାଦ ସୁମନ ଆସୁଛନ୍ତି। ତ ଚାଲନ୍ତୁ ଯିବା। ତ ଫାଇନାଲି ଆମେ କଲେଜ ଭିତରକୁ ଏଣ୍ଟ୍ରି କଲୁ। ତ ଆମ ଗୋଷ୍ଠୀରେ ଆଉ ଜଣେ ଆଡ଼୍ ହେଲେ, ଲଡୁ ଭାଇ, ମାନୁ ଭାଇଙ୍କ ବଦଳରେ। ଆସିବାର ନଥିଲା, କିନ୍ତୁ ପଳେଇ ଆଇଲେ ହଠାତ୍।
ମୁଁ ଆସିବିନି ଆଉ ତୁ କେମିତି?
ଆରେ ମାନେ ମୁଁ ମନେ ମନେ ଭାବିଥିଲି ଆସିବୁନି ବୋଲି।
ମୁଁ ହେଲା ଅଦିନା କ'ଣ ସେଟା?
ଅଦିନିଆ ଦଳ।
ଅଦିନା ଘଡ଼ଘଡ଼ି।
ଓହୋ, ଇଏ ଯାଉଛି ଯେମିତି କଲେଜର MD ଇଏ ମାନେ ଆଇଛି, ଦେଖୁନୁ କେମିତି ଗେଟଅପରେ। ହଉ, ଆଉ ଭାଇଙ୍କର ଗୋଟେ ଖୁସି। ଆଉ ଦେଖିବା ଏଣ୍ଟ୍ରି କରାଉଛନ୍ତି କି ନାହିଁ। ଆମେ ତ ଏକ୍ସ ଷ୍ଟୁଡେଣ୍ଟ। ତ ଫାଇନାଲ୍ ଆମେ ଏଣ୍ଟ୍ରି କରିଗଲୁ, କାରଣ ଯେହେତୁ ସିଲଭର ଜୁବଲି ହେଉଛି ତ ବିନା ଆଇଡେଣ୍ଟି କାର୍ଡ଼ରେ ଆଲାଉ କରୁନାହାନ୍ତି। ଆମର ବି ଆଇଡେଣ୍ଟି କାର୍ଡ଼ ତ ଗଲାଣି 4 ମାସ, 4-5 ମାସ ହେଲାଣି ଅଲରେଡ଼ି ସରିବାର। ତ ଆଇଡେଣ୍ଟି କାର୍ଡ଼ ନଥିଲା, ସାର୍ଙ୍କୁ କହିକି ପାସ୍ ଆଣିଲୁ। ପାସ୍ ଆଣିକି ଏବେ ଯାଉଛୁ ଭିତରକୁ। ଚାଲନ୍ତୁ ଭିତରକୁ ଯିବା, ଦେଖିବା। ଭାଇ, ମାନେ 4 ବର୍ଷ ପୂର୍ବେ ଯେଉଁ ହେଇଥିଲା ଫଙ୍କସନ୍ଟା, ସେତେବେଳେ ମାନେ ଯେଉଁ ଆମର ଫିଲିଙ୍ଗସଟା ଥିଲା, ଏବେ ମୋତେ ଦେଖିକି, ମାନେ ପିଲାମାନଙ୍କୁ ଦେଖିକି ସେମିତି ଲାଗୁଛି ପୁରା। ଭାଇ, 4 ବର୍ଷ ପୂର୍ବେ ଯେଉଁ ହେଇଥିଲା ଗୋଟେ ଗଣ୍ଡଗୋଳ ଲାଷ୍ଟ ନା?
ଲାଷ୍ଟ।
ଲାଷ୍ଟ ଗଣ୍ଡଗୋଳ।
ଏଇ ଜାଗା ଏଇଠି କେତେ ଟେକିକି ନେଇଛେ, କେତେ କାହାକୁ ବାଡ଼େଇଛେ, ସେଟା କେବଳ ଏଇ ଜାଗା ଏଇଠି
ଆଉ ଆମେ ଜାଣିଛେ, ନିସ୍ କଲେଜ ଜାଣିଛି, ଏଇ ମାଟି ଜାଣିଛି।
ବର୍ଷା ମିଶ୍ର
ସୋ ଦେଖନ୍ତୁ ନିସ୍ର ଫେଷ୍ଟ, ସିଲଭର ଜୁବଲି ଦେଖନ୍ତୁ ନିସ୍ର। ଏ ନାଇଁ, ଆଇଛୁ ଆମେ, ଆମ ଗ୍ରୁପ୍ ଆଇଛୁ, ପ୍ରସାଦ ହେରିକା ଆଇଛୁ। ଏଇ ପ୍ରସାଦ ହେରିକା ଆଇଛୁ।
ଆଚ୍ଛା ଆଚ୍ଛା, ଭିତରୁ ଆସ।
ସ୍ୱାଗତ କରୁଛ ଆମକୁ।
ଆସ ଆସ ଭିତରୁ।
ଏ ହାଏ, ଇଏ ଆମର ଏକ୍ସ ଷ୍ଟୁଡେଣ୍ଟ, ଏଠି ଟିଚର ହେଇଯାଇଛି ଏବେ ମ୍ୟାମ୍। କ'ଣ ହିନ୍ଦୀ ମାଷ୍ଟରାଣୀ ନା କ'ଣ?
Hindi with commerce.
Hindi with commerce. O ୟା।
ସାହିତ୍ୟ ଦିଦି ନୁହଁ।
ଚାଲନ୍ତୁ ଟିକେ ସାର୍ଙ୍କ ସହିତ ଦେଖା ହେଇଯିବ।
ଆଡଜଷ୍ଟ କରିଦିଏ, କାଲି ନିଶ୍ଚୟ ଡେଫିନେଟଲି ମସଲା ପିଜା ଆଣିବ।
ମୁଁ କାହିଁକି ସବୁବେଳେ ଆଡଜଷ୍ଟ କରିବି?
ଖାଇଦେ।
ଏଥରକ ସାର୍ ବହୁତ ମାନେ ଇଏ କରିଦେଇଛନ୍ତି।
हर चीज तक नंबर नहीं देना चाहिए।
देना चाहिए।
इनको खुद को देखने देते हैं ना। तो चलो, so with this let's welcome our next performance, which is a skit by BSU.
चुनरी तेरी हाय हाय, चुनरी तेरी चमकनी गुलाबी शरारा, अरे चुनरी तेरी चमकनी गुलाबी शरारा।
उन बिन उही मैं गरबा लगाऊं, उन बिन उही में मोरा जी लगे।
ଏପଟେ ତ ଫଙ୍କସନ୍ ଚାଲିଛି, ଏପଟେ ଏଗୁଡ଼ା ସବୁ ଷ୍ଟଲ୍ ପଡ଼ିଛି, ଯେଉଁଟାକି ଆମର ଫୁଡ଼୍ ଷ୍ଟଲ୍ କୁହାଯାଏ। ଏଠି ସବୁ ଷ୍ଟୁଡେଣ୍ଟ ମାନେ ପକାନ୍ତି, ଷ୍ଟଲ୍ ପକାନ୍ତି, ଯିଏ ଯାହାର ବିଭିନ୍ନ ରେସିପି କରିକି ଆଣିକି, ଯିଏ ଭେରାଇଟି ରେସିପି ଯେତେ ଭଲ କରିପାରିଲା ତାକୁ ପ୍ରାଇଜ୍ ମିଳେ। ଦେଖନ୍ତୁ, ସବୁ ଏଇ ଷ୍ଟୁଡେଣ୍ଟ ମାନେ ଷ୍ଟଲ୍ ପକେଇଛନ୍ତି ଏଠି। କିନ୍ତୁ ଗୋଟେ ଜିନିଷ, ଆମ ବେଳେ ଯେମିତି କ୍ରେଜ୍ ଥିଲା, ଏଠି ସେମିତି କ୍ରେଜ୍ ନାହିଁ। ଯେତେ ସେତେବେଳେ ଷ୍ଟଲ୍ ପଡ଼ିଥିଲା, କିଛି ବି ଷ୍ଟଲ୍ ନାହିଁ କହିବାକୁ ଗଲେ। ଆଉ ସବୁଠୁ ବଡ଼ ଜିନିଷ ହେଲା, ମାନେ ଆମର କ୍ରେଜ୍ଟା ଯେଉଁ ଥିଲା, ଆମେ ଯେଉଁ ଯେତିକି ଗ୍ରୁପ୍ ଥିଲୁ, ଯେତିକି ଯାହା ବି ଆକ୍ଟିଭିଟି କରୁ, ସବୁବେଳେ ମାନେ କ୍ରେଜ୍ରେ କରୁ ପୁରା।
ଏବେ ଆପଣ ଦେଖିପାରୁଥିବେ ଯେ ଆମ ଓଡ଼ିଆ ସିରିଏଲର ସବୁଠୁ ଫେମସ୍ ଆକ୍ଟର ଆଉ ମୋର ମଧ୍ୟ ଫେଭ୍ ଆକ୍ଟର ଶୁଭାଶିଷ ଶର୍ମା ଆସିକି ପହଞ୍ଚି ଯାଇଛନ୍ତି।
And I would like to call Mr. Amar Mohapatra. And ଏବେ ସେମାନେ ତାଙ୍କ ଶୋକୁ ଆଗକୁ ନେବେ। ଜୋରଦାର ତାଳି ହେଇଯାଉ ଭାଇ।
Special applause for Trupti ma'am, who is a student of NISS. Please give a huge round of applause, guys.
Thank you. Sound ଟିକେ କମ୍। Thank you. ଆଜି ଏତେ ସୁନ୍ଦର ପ୍ରୋଗ୍ରାମରେ ଆମ ଫିଲ୍ମ ଅପରେସନ 1217 ପ୍ରମୋସନ ପାଇଁ ଆମେ ଆସିଛୁ। ପୁଣି ଓମେନ୍ସ ଡେ, ଏତେ ଭଉଣୀ ଅଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ଗୋଟେ ନିଜ କଲେଜ ପାଇଁ, ନିଜ ପାଇଁ ଗୋଟେ ତାଳି ହେଇଯାଉ। Thank you. ବର୍ତ୍ତମାନ ପାଇଁ ଆମର ଅପରେସନ 1217 ମୁଁ ସମସ୍ତଙ୍କୁ ଟିକେ ପରିଚୟ କରିଦେଉଛି। ତ ପ୍ରଥମ ଯିଏ ଠିଆ ହେଇଛନ୍ତି ସେପଟେ ଆପଣ ଦେଖୁଛନ୍ତି, ସିଏ ହେଉଛନ୍ତି ଆମ ଫିଲ୍ମରେ ପ୍ରଡ୍ୟୁସର ଆଣ୍ଡ ରାଇଟର ଦୀପେନ ପଟ୍ଟନାୟକ। ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଆଉ ଅପରେସନ 1217 ଯାହାକୁ ଆପଣ ସେଲଫିସ୍ ଦିଲରେ ପୁରେଇକି ରଖିଥିଲେ, ସେଇ ହିରୋ ଆମର ଶ୍ରେୟାନ, ଆମ ସିନେମାରେ ଅପରେସନ 1217 ହିରୋ। ଗୋଟେ ଅପରେସନ 1217 ହିରୋ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ ଶ୍ରେୟାନ ପାଇଁ। ଆଉ ଯିଏ ପୁରା ଚୁପଚାପ ରେଡ୍ ପିନ୍ଧିକି ଠିଆ ହେଇଛନ୍ତି, ତାଙ୍କ ନାଁ କହିବାକୁ ପଡିବ ନାହିଁ। ଜାଣିଛନ୍ତି? ସତ ଜାଣିଛନ୍ତି? ଆଉ ଥରେ ତ ଯିଏକି ଅପରେସନ 1217ରେ ଏତେ କମ୍ ଏଜ୍, ଆପଣଙ୍କର ଏଜ୍ରେ ବୋଧେ ହବେ ଭୂମିକା ଦାସ ସିଏ। କିନ୍ତୁ ଆମ ସିନେମାରେ ଆଉ ଦୁଇ ଜଣଙ୍କ ଭାଇ ଭଉଣୀ ଜଏନ୍ ହେଇଯାଇଛନ୍ତି ଏଠି। ଏପଟେ ହ୍ୟାଣ୍ଡସମ୍ ହିରୋ ଜାଣିଛନ୍ତି ତ, ଶୁଭାଶିଷ ଭାଇ ଆସିଛନ୍ତି, ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରିବେ ଆଉ ଆମ ସାଙ୍ଗରେ ଆମ ସିନେମା ପାଇଁ ହାଲକା ଫୁଲକା କହିବେ। ମୁଁ ନିଶ୍ଚୟ କହିବି, ଟ୍ରେଲର ଟିଜର ଦେଖିଥିବେ। ଆଉ ଏପଟେ ମୋର ଆଉ ଗୋଟେ ସାନ ଭଉଣୀ ଅଛି ପ୍ରିୟମ୍ବଦା, ଆମେ ତୃପ୍ତି ବୋଲି କହୁ। ତ ବହୁତ ସୁନ୍ଦର ଅଭିନୟ କରିଛନ୍ତି, ତାଙ୍କର ଅନେକ ସିନେମା ଦେଖିଛନ୍ତି, ସିରିଏଲ ଦେଖିଛନ୍ତି। ସିଏ ବି ଆଜି ଆମ ସିନେମା ପାଇଁ ଗୋଟେ ପାର୍ଟ ହେଇଛନ୍ତି। ଆମେ ବହୁତ ଖୁସି। ଗୋଟେ ଜୋରଦାର ତାଳି ହେଇଯାଉ। ତ ମୁଁ
ତ ଏବେ ଦେଖନ୍ତୁ ଆଜିର ଗେଷ୍ଟମାନଙ୍କୁ ନିସ୍ ତରଫରୁ କେମିତି ସମ୍ମାନିତ କରାଯାଉଛି।
ଗୀତଟି ନ ନାଚିଲେ ଲାଷ୍ଟରେ ଗାଳି କରିବେ, କି କଳାକାର ଆଇଥିଲେ ନାଚିଲେ ନାହିଁ। ତ ଗୋଟେ ମିନିଟ୍, ଆମର ଆଉ ଅଲଗା ପ୍ରୋଗ୍ରାମ ଅଛି, ଆମେ ଯିବୁ। ଆଜି କିନ୍ତୁ ଗୋଟିଏ କଥା କହିବି, ଅନେକ ସିନେମାରେ କମେଡି ଅଭିନୟ କରିଛି ବହୁତ ହିରୋ ସାଙ୍ଗରେ। ଏଠି ବି ମୋର ଦିଟା ବୋବାଲିଆ ହିରୋ ଭାଇ ଅଛନ୍ତି। ଏ ସିନେମାରେ ମୋ ଲାଇନ୍ ପ୍ରଡ୍ୟୁସର, କିନ୍ତୁ ମତେ ଲାଗୁଛି ଆଉ ଓଡ଼ିଶାରେ ହିରୋଇନ ଅଭାବ ନାହିଁ, ହିରୋ ଅଭାବ ନାହିଁ। ଏ କଲେଜକୁ ଆସିଲା ପରେ ସେକେଣ୍ଡ ଟାଇମ୍ ଯଦି ସିନେମା ବନେଇବି, ତାହେଲେ ଏଇଠି ଆସିକି ହିରୋ ହିରୋଇନ ନେଇକି ଯିବି। ତ ରସିଆ ଗୀତ ପ୍ଲିଜ ପ୍ଲେ। ଏଇଟା କେବଳ ନିସ୍ କଲେଜର ବ୍ୟୁଟିଫୁଲ ଭଉଣୀମାନେ, ବ୍ୟୁଟିଫୁଲ ଭାଇମାନଙ୍କ ପାଇଁ। ଚାଲ, ଏଇଟା ବୋବାଲିଆ ଗୀତ, ଆମ ସାଙ୍ଗରେ ସମସ୍ତେ ନାଚନ୍ତୁ।
Thank you. Seriously, ଏ କଲେଜରେ ଏତେ ଡ୍ୟାନ୍ସର, ଏତେ ହିରୋ ହିରୋଇନ ମୁଁ ବି ଜାଣିନଥିଲି। ମୁଁ ନେକ୍ସଟ ଯେକୌଣସି ପ୍ରଡ୍ୟୁସର ହୁଅନ୍ତୁ, ଡିରେକ୍ଟର ହୁଅନ୍ତୁ, ମୁଁ କହିବି ଆଗେ ହିରୋଇନ ଖୋଜିବା ପୂର୍ବରୁ, ହିରୋ ଖୋଜିବା ପୂର୍ବରୁ ଥରେ ନିସ୍ ବୁଲିକି ଆସ। ମୁଁ ହତାଶ ହେଇଗଲାଣି। ଯଦି ଠିକ ଲାଗିବ ତାଳି ମାରିବେ। ଭଲ ଏଇ ଅନାନି ହলো, ଏ ଜାଗା ବି ମୋର, ଏ ନିସ୍ କଲେଜ ବି ମୋର। ହଲୋ ଦେଖନି, ହଲୋ ଏ ନୂଆ ଶ୍ରେଣୀ, ହଲୋ ତୁ ଏତେ ଗରିବ ଗରିବରେ ରହୁଛୁ, ହଲୋ ମୋ ପାଖକୁ ଆଲୋ। ହଲୋ ଦେଖିବୁ ଅନାନି ଗାଧେଇବି ଦେବି, ହଲୋ ମୋ ପୁଅ ସାଙ୍ଗରେ ବେଦିରେ ବସେଇ ଦେବି ଲୋ। ଆଉ ୟାକୁ ଦଉଛୁ, ହଲୋ ତାକୁ ଦଉଛୁ, ମୋ ବେଳକୁ ଅନାନି ଭଲ। ଜୟ ଜଗନ୍ନାଥ। Thank you.
Thank you, sir.
ଆଜି ଆପଣଙ୍କ କଲେଜକୁ ଆସିକି ସିରିୟସଲି ଆମ ପିଲାଦିନ କଥା ମନେ ପଡ଼ିଗଲା। ଭଗବାନ କରନ୍ତୁ ଆପଣମାନେ କିଛି ହୁଅନ୍ତୁ ନୁହନ୍ତୁ, ଦି ଚାରି ଜଣ ପାଞ୍ଚ ଜଣ ହିରୋ ହିରୋଇନ ହେଇଯାଆନ୍ତୁ। ଜୟ ଜଗନ୍ନାଥ।
Thank you.
ତ ଆଜିର ଫଙ୍କସନ୍ ଡେ ୱାନ୍ ନିସ୍ରେ
କମ୍ପ୍ଲିଟ୍।
ଶେଷ ହେଇଛି। ଫାଷ୍ଟ ଆଡ଼କୁ ଟିକେ ତ ବୋରିଂ ଥିଲା, ଲାଷ୍ଟ ଆଡ଼କୁ ମାନେ ବହୁତ ମଜା ହେଲା, କାରଣ ସେଲିବ୍ରିଟି ମାନେ ଆସିଥିଲେ, ତ ତାଙ୍କର ଫିଲ୍ମର ପ୍ରମୋସନ୍ କଲେ ଆଉ କିଛିଟା ଏଣ୍ଟରଟେନମେଣ୍ଟ ବି କଲେ। ତ ଆପଣମାନେ ତ ଆଜି ଫୁଲ୍ ଏଣ୍ଟରଟେନମେଣ୍ଟ ହେଇଥିବେ ଆଜି ଏଇ ଭିଡ଼ିଓରେ। ତ ରହିଲୁ ଆଜି ପାଇଁ ଏତିକି। Thank you and love you all.
Jay Shriram.